ପାଣ୍ଡିଆନଙ୍କ ସଭାକୁ ନଗଲେ ପରୀକ୍ଷାରେ ଫେଲ୍ ହେବ, ଅଧ୍ୟକ୍ଷଙ୍କ ବଦଳି ହେବ।
ଏପଟ ପାଣ୍ଡିଆ ସାର୍ ଧମକାଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମ ବ୍ୟାଗ୍ ଲଗେଇଦେବୁ।
ଡରି ମରି ପିଲା ଆସିଲେ, ଗାଡ଼ି ନ ମିଳିବାରୁ ହଇରାଣ ହେଲେ।
ପାଣ୍ଡିଆନ ସାର୍ ଯେଉଁ ନୁବ ଓଡ଼ିଶା, ଯେଉଁ ଓଡ଼ିଶା କରୁଛନ୍ତି, ଯେଉଁଠି ତାଙ୍କର ପର୍ସନାଲ ମିଟିଂ କରୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ଆମ ଆଇଡେଣ୍ଟି କାର୍ଡ଼ରେ ଅଲଗା ପିଲା ଯାଉଛନ୍ତି।
ପାଣ୍ଡିଆନଙ୍କ ସଭାକୁ ନଗଲେ ପରୀକ୍ଷାରେ ଫେଲ୍ ହେବାକୁ ଧମକ। ଖାଲି ଫେଲ୍ ନୁହେଁ, ବରଂ କଲେଜ ଅଧ୍ୟକ୍ଷଙ୍କ ବଦଳି ପାଇଁ ବି କୁହାଯାଇଛି। କିଛି ଏମିତି ଫତୱା ଜାରି ହେବା ପରେ ଆଶଙ୍କାରେ ରହି ଭଦ୍ରକ ତିହିଡ଼ିରେ ହେବାକୁ ଥିବା ନୂଆ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଏମିତି ବାହାରିଥିଲେ ଛାତ୍ରଛାତ୍ରୀ। କିନ୍ତୁ ସଠିକ୍ ଭାବରେ ବ୍ୟବସ୍ଥା କରାଯାଇନଥିବାରୁ ରାଗି ପାଚି ଲାଲ ହୋଇଗଲେ ପିଲା। ଖାଲି ରାଗିଥିଲେ ତାହା ନୁହେଁ, ବରଂ ପାଣ୍ଡିଆନଙ୍କ ଗୁମର ଖୋଲି ଦେଇଥିଲେ ଛାତ୍ରଛାତ୍ରୀ। କହିଥିଲେ କେମିତି ନୂଆ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ତାଙ୍କୁ କରାଯାଉଛି ବାଧ୍ୟ।
ଏପଟ ପାଣ୍ଡିଆ ସାର୍ ଧମକାଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମ ବ୍ୟାଗ୍ ଲଗେଇଦେବୁ। ଏଇଭଳିଆ ସବୁ ଆମକୁ ଧମକା ଜମା କରିଛନ୍ତି।
ପାଣ୍ଡିଆନ ସାର୍ ଯେଉଁ ନୁବ ଓଡ଼ିଶା, ଯେଉଁ ଓଡ଼ିଶା କରୁଛନ୍ତି, ଯେଉଁଠି ତାଙ୍କର ପର୍ସନାଲ ମିଟିଂ କରୁଛନ୍ତି ଡିଷ୍ଟ୍ରିକ୍ଟ ୱାଇଜ୍, ଆମ ଆଇଡେଣ୍ଟି କାର୍ଡ଼ରେ ଅଲଗା ପିଲା ଯାଉଛନ୍ତି।
ନୂଆରେ ସାମିଲ ପାଇଁ ଫତୁଆ ଜାରି, ନଗଲେ କାର୍ଯ୍ୟାନୁଷ୍ଠାନ ଧମକ। ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ନୂଆରେ ଯେମିତି ଭାଷଣବାଜି ହେଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ଦଳୀୟ କାର୍ଯ୍ୟକ୍ରମ କରିବାକୁ କେବଳ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ବୋଧହୁଏ ସେଇଥିଲାଗି ତିହିଡ଼ିରେ ହେଉଥିବା ନୂଆ କାର୍ଯ୍ୟକ୍ରମର ବ୍ୟବସ୍ଥା ଠିକ୍ ହୋଇନଥିବାରୁ ପିଲାଏ ଭରା ମଞ୍ଚରେ ଜୟ ଶ୍ରୀରାମ ନାରା ଦେଇଥିଲେ। ପିଲାଙ୍କୁ ଅଟକାଇବାକୁ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ଯେତେ ଚେଷ୍ଟା କରିଥିଲେ ବି ଫଳପ୍ରଦ ହୋଇନଥିଲା। ଏମିତିକି ନବୀନ ବାବୁଙ୍କ ଫଟୋ ଥିବା ପୋଷାକକୁ କାଢ଼ିଦେବା ସହ ତଳେ ପକାଇ ପାଦରେ ଦଳି ଦେଇଥିଲେ ଛାତ୍ରଛାତ୍ରୀ। ଖାଲି ସଭାରେ ନୁହେଁ, ଅଧା ବାଟରେ ବି ସମାନ ନାରା ଦେଇଥିଲେ ପିଲା। କିନ୍ତୁ ଏହାକୁ ବିରୋଧ କରିଥିଲେ ତିହିଡ଼ି ବିଡିଓ। ଆଉ ଗଣମାଧ୍ୟମ ପ୍ରତିନିଧି ଯେବେ ପଚାରିଥିଲେ କାହିଁକି ବିରୋଧ କରୁଛନ୍ତି, ସେତେବେଳେ ନାଲି ଆଖି ଦେଖାଇବା ସହ ଜେଲର ଦେଇଥିଲେ ଧମକ।
ରୁହନ୍ତୁ, ଏଇ ତ ସୋସିଆଲ ମିଡ଼ିଆ କହିବା ପରିଚୟ ଦେବା। ଏଇ ତ ତିହିଡ଼ି ବିଡ଼ିଓ ମହାଶୟ କହୁଛନ୍ତି, ଭିଡ଼ିଓ ସ୍ଲୋଗାନ ଦେଲେ, କହୁଛନ୍ତି ଯେ ବିଡ଼ିଓ ମହାଶୟ କହୁଛନ୍ତି ପିଲାମାନେ ଜେଲ୍ ଯିବେ।
ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ ନିଶ୍ଚୟ, ପୂର୍ବରୁ ନୂଆ କାର୍ଯ୍ୟକ୍ରମ ପାଇଁ ସମ୍ବଲପୁରରେ ପରୀକ୍ଷା ବାତିଲ ହୋଇଥିଲା, ସତ୍ୟବାଦୀରେ କାର୍ଯ୍ୟକ୍ରମକୁ ଆସିବାକୁ ବାଧ୍ୟ କରାଯାଇଥିଲା। ଏବେ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ହୋଇଛି। ହେଲେ କାହିଁକି ପିଲାଙ୍କ ଇଚ୍ଛା ବିରୋଧରେ ଏମିତି ନିର୍ଦ୍ଦେଶନାମା ଜାରି ହେଉଛି, ତାହାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। କିନ୍ତୁ ଏଯାଏଁ ପ୍ରତିକ୍ରିୟା ରଖୁନାହାନ୍ତି ସରକାର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।